ରାଜ୍ୟର ସବୁ ଡାକ୍ତରଖାନା ଏବଂ ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ପୋଲିସର ଅପରେସନ ଜାରି ରହିଛି। ବିଭିନ୍ନ ଆରଟିଓ ଏବଂ ହସ୍ପିଟାଲରେ ରେଡ୍ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପୋଲିସ ପୁରା ଆକ୍ସନ ମୋଡ୍ରେ। ଆଜି ପୋଲିସ 31 ଦଲାଲକୁ ଗିରଫ କରିଛି। ବିଭିନ୍ନ ଡାକ୍ତରଖାନା ପରିସରରୁ 18 ଦଲାଲକୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ଆରଟିଓରୁ 13 ଜଣ ଦଲାଲକୁ ଗିରଫ କରାଯାଇଛି।
ବୁଲୁଛି 12 ହାତ ଖଣ୍ଡା। ଦଲାଲକୁ ନିର୍ମୂଳ କରିବାକୁ ଚାଲିଛି ଅଭିଯାନ। କାଲି ଧରା ପଡ଼ିଥିଲେ 37, ଆଜି ଧରା ପଡ଼ିଛନ୍ତି 31। ଡାକ୍ତରଖାନା ଏବଂ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପୋଲିସ। ରାଜ୍ୟବ୍ୟାପୀ ଆରଟିଓ, ହସ୍ପିଟାଲ, ବ୍ଲଡ ବ୍ୟାଙ୍କ, ଡିସ୍ପେନ୍ସାରୀରେ ପୋଲିସ ପକ୍ଷରୁ ଘନ ଘନ ଚଢ଼ାଉ ଚାଲିଛି। ଆଜି ବିଭିନ୍ନ ଡାକ୍ତରଖାନା ପରିସରରୁ 18 ଜଣ ଦଲାଲ, ବିଭିନ୍ନ ଆରଟିଓରୁ 13 ଜଣ ଦଲାଲକୁ ଗିରଫ କରାଯାଇଛି। କେନ୍ଦୁଝର ଡାକ୍ତରଖାନାରୁ 4, ଅନୁଗୁଳରୁ 4, ବାରିପଦାରୁ 3, ବାଲେଶ୍ୱରରୁ 3, ଭବାନୀପାଟଣାରୁ 2 ଏବଂ ଜଗତସିଂହପୁର ଡାକ୍ତରଖାନାରୁ 2 ଜଣ ଦଲାଲକୁ ଗିରଫ କରାଯାଇଛି। ସେହିପରି ରାୟଗଡ଼ା ଆରଟିଓରୁ 6, ବାଲେଶ୍ୱର ଆରଟିଓରୁ 3, ଅନୁଗୁଳ ଓ ଭଦ୍ରକ ଆରଟିଓରୁ 2 ଜଣ ଲେଖାଏଁ ଦଲାଲକୁ ଗିରଫ କରାଯାଇଛି। କୋରାପୁଟ ବୋରିଗୁମା ପୋଲିସ ଜଣେ ଆରଟିଓ ଦଲାଲଠାରୁ 27ଟି ଡ୍ରାଇଭିଂ ଲାଇସେନ୍ସ ସହ 83ଟି ଅସଲି ଓ 25ଟି ନକଲି ଆରସି ବୁକ୍ ଜବତ କରିଛି।
ଯେଉଁଠି ପବ୍ଲିକ ଅସୁବିଧା ହେଉଛି, ସେଠି ପୋଲିସ ପ୍ରଶାସନ ସବୁ ଡିପାର୍ଟମେଣ୍ଟ ମିଶିକରି ଯେମିତିକି ପବ୍ଲିକ ହଇରାଣ ହେବେନି ଏବଂ ତାଙ୍କର ସେବା ପୁରା ଫ୍ରି ପାଇବେ, ସେ ଅନୁସାରେ ପଦକ୍ଷେପ ନିଆହେବ। ଆମର ଉପରୁ ଆଦେଶ ପାଇଛୁ।
କଟକ ବଡ଼ ଡାକ୍ତରଖାନାରେ ମାଳ ମାଳ ଦଲାଲ। ସହରରେ ଥିବା 158ଟି ନର୍ସିଂହୋମ୍ ପାଇଁ ଦଲାଲମାନେ ହସ୍ପିଟାଲର ବିଭିନ୍ନ ବିଭାଗରେ ଜାଲ ବସାଉଛନ୍ତି। ପୂର୍ବରୁ ଅନେକ ଦଲାଲକୁ ପୋଲିସ ଗିରଫ ମଧ୍ୟ କରିଛି। ହେଲେ ସେମାନଙ୍କୁ ନିୟୋଜିତ କରିଥିବା ନର୍ସିଂହୋମ୍ ଓ ଡାକ୍ତରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେହିପରି ବୁର୍ଲା ଭୀମସାରରେ ମଧ୍ୟ ଦଲାଲ ମାତିଛନ୍ତି। ରୋଗୀଙ୍କୁ ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ ଘରୋଇ ନର୍ସିଂହୋମ୍ ଏବଂ କ୍ଲିନିକକୁ ନେଇଯାଉଥିବାର ଅଭିଯୋଗ ରହିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଏବେ ପୋଲିସ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତତ୍ପର ହୋଇପଡ଼ିଛନ୍ତି।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଯେଉଁ ପିଜି ଡାକ୍ତର, ଏମବିବିଏସ୍ ଡାକ୍ତରଙ୍କର ଯେଉଁ 2 ବର୍ଷ ଚାକିରି ନହେଲେ ଫାଇନ୍ ବ୍ୟବସ୍ଥା, ଏଇ ଯେଉଁ ଆପଣଙ୍କର ଦଲାଲ ଗିରଫ ବ୍ୟବସ୍ଥା, ନିଶ୍ଚିତ ରୂପରେ ଗୋଟେ ସାଧାରଣ ନାଗରିକ ହିସାବରେ ସରକାରଙ୍କୁ ମୁଁ ପ୍ରଶଂସା କରୁଛି। ଗୋଟେ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାରଙ୍କ ଯଦି ଆନ୍ତରିକତା ଅଛି, ତାହେଲେ ତଳରୁ ଉପର ପର୍ଯ୍ୟନ୍ତ ଯାଆନ୍ତୁ, ଅନୁସନ୍ଧାନ କରନ୍ତୁ ଏବଂ ମୂଳ ଜାଗା ଯେଉଁଠି ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଜ୍ୟର ସବୁ hospital, medical college, blood bank, ଡିସ୍ପେନ୍ସାରୀରେ ଚଢ଼ାଉ ସହିତ ନର୍ସିଂହୋମ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ମାଲିକଙ୍କ ସହିତ ଦଲାଲଙ୍କ ସମ୍ପର୍କ ନେଇ ମଧ୍ୟ ଛାନଭିନ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ଏହି ନିର୍ଦ୍ଦେଶ ପାଇଲା ପରେ ଗତକାଲିଠୁ ରାଜ୍ୟ ପୋଲିସ ହସ୍ପିଟାଲରେ ଯେଉଁ ମିଡଲମ୍ୟାନ୍ ମାନେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ଦଲାଲ ଗିରଫ ହେଉଛନ୍ତି, ଭଲ କଥା, କିନ୍ତୁ ଯେଉଁମାନେ ଏମାନଙ୍କୁ ନିୟୋଜିତ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ କେବଳ ପୋଲିସ ଦଲାଲ ଶିକାର ସିନା କରୁଥିବ, କିନ୍ତୁ ଦଲାଲି ବନ୍ଦ ହେଉନଥିବ। Bureau report, news 7।